ଅଥଳ ଜଳରାଶି। ପାହାଡ଼ ଜଙ୍ଗଲ ଘେରାରେ ରହିଛି ଏହି ଘୋଡ଼ାହାଡ଼ ଜଳଭଣ୍ଡାର, ଯାହା ଗର୍ଭରେ ଲୁଚି ରହିଛି ପ୍ରାୟ 300 ବର୍ଷ ତଳର ପୁରାତନ ମନ୍ଦିର। ଏହି ଡ୍ୟାମ୍ର ଶାନ୍ତ ଢେଉରେ ଏହି ମନ୍ଦିର ଆଜି ବି ପ୍ରାଚୀନ ସମୟର ଗାଥା ଗାଉଛି। ନୀଳ ଜଳରାଶିରେ ଏହି ଜଗନ୍ନାଥ ମନ୍ଦିର ଲୀନ ହୋଇଯାଇଥିଲେ ମଧ୍ୟ ଜଳସ୍ତର ହ୍ରାସ ପାଇଲେ ଏହି ମନ୍ଦିର ଦୃଶ୍ୟମାନ ହୋଇଥାଏ। ଏହି ମନ୍ଦିର ପାଖକୁ ଯିବାକୁ ହେଲେ ଲୋକମାନେ ଲଞ୍ଚ କିମ୍ବା ଡଙ୍ଗାରେ ଯାଇଥାନ୍ତି। ତେବେ ଏତେ ବର୍ଷ ରହିଥିଲେ ବି ଏହି ମନ୍ଦିର ଆଜି ବି ପ୍ରାଚୀନ ସମୟର ସେ ଅକୁହା କଥାକୁ ତା ଛାତିରେ ଚାପି ଧରି ସେମିତି ଛିଡ଼ା ହୋଇ ରହିଛି। କେତେ ଝଡ଼ ଝଞ୍ଜା, ବନ୍ୟା, ବାତ୍ୟା ଆସିଛି, ହେଲେ ସେ ସେମିତି ଛିଡ଼ା ହୋଇ ରହିଛି। ତେବେ ଏହି ମନ୍ଦିରକୁ ନେଇ କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଜାଣିବା।
ଜଗନ୍ନାଥ ମନ୍ଦିର ପ୍ରଥମେ ମୁଁ ଦେଖିଲା ସମୟରେ ସେ ଥିଲା ଜୟନଗର। ଏଇଟା ହେଉଛି ଆମର ଘୋଡ଼ାହାଡ଼ ଡ୍ୟାମ୍ ପାଖରେ। ବର୍ତ୍ତମାନ ଆମର ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ମଧ୍ୟ ସ୍ଥାପନ କରାଯାଇଛି। ମନ୍ଦିରର ଉପରି ଭାଗ ଦେଖାଯାଉଛି, ବାକି ଅନ୍ୟ ଜିନିଷ ସବୁ ପାଣିରେ ବୁଡ଼ି ଯାଇଛି। ଏ ଡ୍ୟାମ୍ ଯେତେବେଳେ ତିଆରି ହେଲା, ସେଠି ଯେଉଁ ବିଜୟନଗର ଗଡ଼, ସେଠୁ ତାକୁ ସିଫ୍ଟ କରାଯାଇକିରି ତା ପାଖରେ ଜାଗା ଦିଆହେଲା। ସେ ଗାଁ ନାଁ ବି ସେ ଗାଁରେ ନାମରେ ନାମିତ।
ଲୋକକଥା ଅନୁଯାୟୀ ବଡ଼ ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା ବିଜୟନଗର ଗଡ଼ ଓ ଏଠାରେ ରାଜା ପଦ୍ମନାଭ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ଭଗ୍ନ ରୂପୀ ଜଗନ୍ନାଥ ମନ୍ଦିରଠାରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ଏକ ଗୁଣ୍ଡିଚା ମନ୍ଦିର ଓ ବଡ଼ ଦାଣ୍ଡ ମଧ୍ୟ ରହିଥିଲା। ଘୋଡ଼ାହାଡ଼ ଡ୍ୟାମ୍ ନିର୍ମାଣ ସମୟରେ ଏହି ବିଜୟନଗର ଗଡ଼କୁ ସ୍ଥାନାନ୍ତର କରାଯାଇଥିଲା ଓ ଡ୍ୟାମ୍ ନକ୍ସାରେ ଏହି ଗ୍ରାମର ଐତିହ୍ୟ ଲୀନ ହୋଇଯାଇଛି। ଏଠାକାର ବାସିନ୍ଦାଙ୍କୁ ଖମାରୀ ଗାଁ ନିକଟରେ ଜାଗା ଦିଆଯାଇ ଗ୍ରାମ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜା ଚୈତନ୍ୟ ଦେବ ଦିଗପହଣ୍ଡି ରାଜନଅର ମଧ୍ୟରେ ଏକ ଚାଳ କୁଡ଼ିଆ କରି ପରେ ଝିକିରିରେ ନିର୍ମିତ ଛୋଟ ମନ୍ଦିର ନିର୍ମାଣ କରି ଡ୍ୟାମ୍ ଭିତରେ ଥିବା ମନ୍ଦିରର ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କୁ ଆଣି ଏଠାରେ ସ୍ଥାପନା କଲେ ଏବଂ ବର୍ତ୍ତମାନ ମଧ୍ୟ ସେହିଠାରେ ତିନି ଠାକୁର ପୂଜା ପାଉଛନ୍ତି ଓ ରଥଯାତ୍ରା ଦିଗପହଣ୍ଡି ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛି।
ଦୈନିକ ମହାପ୍ରଭୁଙ୍କର ଭୋଗରାଗ, ପୂଜା ବିଧି, ଆଳତି, ଭୋଗ ଏସବୁ ଚାଲିଛି ବର୍ତ୍ତମାନ। ଦିଗପହଣ୍ଡି ରାଜା ସାହେବ ରାମଚନ୍ଦ୍ର ଦେବଙ୍କର ଇଏ ଅନୁଷ୍ଠାନ। ଏହି ମହାପ୍ରଭୁ ଘୋଡ଼ାହାଡ଼ ଡ୍ୟାମ ଜଳସେଚନ ବିଭାଗର ସେଠାରେ ଜଗନ୍ନାଥଙ୍କର ଦେଉଳ ଅଛି ବର୍ତ୍ତମାନ। ସେହି ମନ୍ଦିରରେ ଏହି ଜଗନ୍ନାଥ ମହାପ୍ରଭୁ ଥିଲେ। ସେଠୁ ସରକାରଙ୍କର ଆଇନ ପ୍ରକାରେ ତାଙ୍କେ ଉଠେଇଦେବା ହେତୁ ଏଠିକି ଆସି ନହର କରି ଅନୁଷ୍ଠାନ ଜଗନ୍ନାଥଙ୍କର କଲେ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।